ଚଳିତ ବର୍ଷ ଅନିଶ୍ଚିତ ବର୍ଷାକୁ ନେଇ ସଙ୍କଟରେ ଚାଷୀ। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଯେଉଁମାନେ ଧାନ ରୋଇବା ପାଇଁ ଧାନ ତଳି ପକାଇଛନ୍ତି, ଏବେ ଅଭାବୀ ବର୍ଷା ଯୋଗୁଁ ତଳି ଘେରା ଫାଟି ଆଁ କରିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ ନିମାପଡ଼ାରେ ଧାନ ଚାଷ ପ୍ରଭାବିତ ହୋଇଛି। ପାଣି ଅଭାବରୁ ତଳି ସବୁ ହଳଦିଆ ପଡ଼ିଗଲାଣି। ସେପଟେ କେତେକ ଚାଷୀ ଶୁଖିଲା ଜମିକୁ ହଳ କରି ପ୍ରସ୍ତୁତ ରଖିଥିବା ବେଳେ ଅଧିକାଂଶ ଚାଷୀ ବର୍ଷା ହେଲେ ହଳ କରିବେ ବୋଲି ଅପେକ୍ଷା କରିଛନ୍ତି।
ଚାଷ ତ ବର୍ଷା ନାହିଁ, ସମସ୍ତେ ଲୋକ ହାତ ବାନ୍ଧି ବସିଛନ୍ତି। ଆଉ ପାଣି ବର୍ଷା ନ ହେବାରୁ ତ ଧାନ ରୁଆ ରୁଇ ହେଇପାରୁନି, କିଛି ବେଉଷଣ ହେଇପାରୁନି କିଛି।
ବର୍ଷା ଏ ବର୍ଷ ଟୋଟାଲ ସ୍ୱଳ୍ପ। ଏପର୍ଯ୍ୟନ୍ତ 15 ଦିନ ମାସେ ହେଲା ବର୍ଷା ହେଉନାହିଁ, ଯାହାଫଳରେ ତଳି ମରିଗଲାଣି। ଧାନ ବିଲରେ ଏପର୍ଯ୍ୟନ୍ତ ଧାନ ରୁଆ ହେବା କଥା, ଏପର୍ଯ୍ୟନ୍ତ ତଳି ହେଇପାରୁନି କି ଧାନ ଜମିରେ ଚାଷ ମାନେ ପାଣି ହେଇପାରୁନି। ସେଥିପାଇଁ ଚାଷ ବାଧାପ୍ରାପ୍ତ ହେଉଛି ଆଜ୍ଞା। କେମିତି ଶ୍ରାବଣ ମାସରେ ଯେହେତୁ ଧାନ ରୁଆ ହେଇପାରିଲାନି, ନିଶ୍ଚିତ ମରୁଡ଼ିର ଆଶଙ୍କା।
ଶ୍ରାବଣରେ ମୁଣ୍ଡଫଟା ଖରା ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷୀଙ୍କ ପାଇଁ କାଳ ହୋଇଛି। ଦେଖନ୍ତୁ ଏଇ ଚାଷ ଜମିକୁ। ଶ୍ରାବଣ ମାସରେ ଚାଷ ଜମିଗୁଡ଼ିକ ସବୁଜ ସୁନ୍ଦର ଦେଖାଯିବା କଥା, ହେଲେ ବର୍ଷା ଅଭାବରୁ ଏବେ ଶୁଖିଲା ପଡ଼ିଛି। ଆଗକୁ ଯଦି ବର୍ଷା ଅଭାବ ଲାଗି ରୁହେ, ତେବେ ମରୁଡ଼ି ନିଶ୍ଚିତ ବୋଲି ଚାଷୀମାନେ ଆଶଙ୍କା କଲେଣି।
ଆଜ୍ଞା, ଆମେ ପାଣି ଅସୁବିଧା, ବେଶୀ ଅସୁବିଧା ପଡ଼ିଛି। ଏବେ ଏଠି କେନାଲ ନାହିଁ କି ପାଣି ନାହିଁ, କିଛି ନାହିଁ। ଆମେ ନତଟା ଘରୁ ଆଜିକାଲି କେନେ ପାଇପ୍ ପାଣି ଲଗାଇବୁ ଆର୍ କେମିତି ଆମେ ଚାଷ କରି ଖାଇବୁ?
ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ପାଣି ପାଇଁ ଚାଷ କାମ ପଛେଇ ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ପାଣି ଅଭାବରୁ ଚାଷ କାମ ଆଗେଇ ପାରୁନାହିଁ। ଏହି ସମୟରେ ଧାନ ରୁଆ ଓ ବେଉଷଣ ହେବା କଥା, ହେଲେ ଏଯାଏଁ ତଳି ପଡ଼ିପାରିନାହିଁ। ତେଣୁ ଚଳିତ ବର୍ଷର ଧାନ ଚାଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ।
ଚାଷ ବର୍ଷା ନାହିଁ, ଆଉ ପାଣି ତ ଯାହାର ଯେମିତି ସୁବିଧା ଥିଲା ଗଡ଼ିଆ ପୋଖରୀ ସବୁ ତ ଶୁଖିଲା। ଯିଏ ଯେଉଁଠି ଆଣି ପକାଉଛନ୍ତି ଟ୍ୟାପ୍ ପାଣି ଆଣିଲା ବେଳକୁ ବିଗୁଡ଼ୁଛନ୍ତି। ଆଉ ସେଇଆକୁ ଜଗିକିରି ଟିକେ ଟିକେ ଇଏ କରିକିରି ଗଜା ତ ଆଜି ବର୍ଷା ଦେଖିକିରି ଧାନ ଭେଦେଇଥିଲୁ, ବଡ଼ ବଡ଼ ଗଜା ହେଇଗଲାଣି। ଆଉ ସେଇଆକୁ ଦେଖିକିରି ଜଗିକିରି ଟିକେ ଟିକେ ପାଣି ମଡ଼େଇକିରି ପକାଇବା କଥା, ଆଉ କ'ଣ କରିବୁ?
ଚାଷ ତ ବର୍ଷା ତ ନାହିଁ, କେନାଲ ପାଣି ବି ନାହିଁ, ଦେଖା ନାହିଁ। ଆଉ 2 କିଲୋମିଟରରୁ ପାଣି ଆଉଛି, ବୋରିଂ ପାଣି ଆଣିକି ତଳା ଗଣ୍ଡା ପକେଇଛୁ।
ଆସନ୍ତା 3ରୁ 4 ଦିନ ଭିତରେ ବର୍ଷା ନ ହୁଏ, ତେବେ ଏବର୍ଷ ଧାନ ଅମଳ ପ୍ରଭାବିତ ହେବ ବୋଲି ଚାଷୀମାନେ କହିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ଜୟପାଟଣାରୁ ସମୀକ୍ଷା ପ୍ରହରାଜ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।